ନବୀନଙ୍କୁ ମୁମ୍ବାଇ ଛାଡ଼ି କାନ୍ଦୁଛି ଓଡ଼ିଶା। ମେଡିକାଲ ବେଡ୍ରେ ନବୀନ, ଦୀପ ଜାଳି ଉପାସ କରୁଛନ୍ତି ଓଡ଼ିଶାବାସୀ। ଭାରି ଯନ୍ତ୍ରଣାରେ ଛଟପଟ ଓଡ଼ିଆଙ୍କ ପ୍ରିୟ ନେତା ନବୀନ ବାବୁ। କାନ୍ଦି କାନ୍ଦି ଶଙ୍ଖ ଭବନରେ ଗଡ଼ୁଛନ୍ତି କର୍ମୀ। ନବୀନଙ୍କ ରୋଗରେ ଏହିସବୁ ଲକ୍ଷଣ ଦେଖାଯାଏ। ମୁମ୍ବାଇ ଯାଇଛନ୍ତି ନବୀନ, ଝୁରୁଛି ଓଡ଼ିଶା। ଚାଲିଛି ଅସ୍ତ୍ରୋପଚାର, ଦୀପ ଜାଳି ଉପବାସ କରୁଛନ୍ତି ଓଡ଼ିଶାବାସୀ। ନବୀନଙ୍କ ପାଇଁ କାନ୍ଦୁଛି ରାଜ୍ୟ, କାନ୍ଦୁଛି ଗାଁ, କାନ୍ଦୁଛି ସାରା ଓଡ଼ିଶା। ସର୍ଭାଇକାଲ ଆଥ୍ରାଇଟ୍ସରେ ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ବାବୁ, ଯାହାଙ୍କ ପାଇଁ ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ। ଆବେଗ କୋହ ଭିତରେ ସାରା ଓଡ଼ିଶା, ଓଡ଼ିଶାର ପ୍ରତ୍ୟେକଟି ମା ନବୀନ ପାଇଁ ବ୍ୟାକୁଳ ହେଉଛନ୍ତି। ମେଡିକାଲ ବେଡ୍ରୁ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସିବା ପାଇଁ କାମନା କରୁଛନ୍ତି ଲୋକେ। ମୁମ୍ବାଇ ଯିବା ଦିନ ନବୀନଙ୍କୁ ଦେଖିବା ପାଇଁ ହୋଇଥିବା ଜନସମୁଦ୍ର ସୂଚେଇ ଦେଇଥିଲା ଯେ ଏବେ ବି ସେ ଲୋକଙ୍କ ହୃଦୟରେ ଘର କରି ରହିଛନ୍ତି। ବିଜେପି ନେତା ଯେତେ ଗାଲୁ ମାରିଲେ ବି ନବୀନଙ୍କ ଲୋକପ୍ରିୟତା ଦେଖି ନିଶ୍ଚିତ ଛେପ ଢୋକୁଛନ୍ତି, ଏଥିରେ ସନ୍ଦେହ ନାହିଁ। କାନ୍ଧ ଯନ୍ତ୍ରଣାର ଉପଚାର ପାଇଁ ନବୀନ ମୁମ୍ବାଇ ଯାଇଛନ୍ତି, ଆଉ ସାଙ୍ଗରେ ନେଇଛନ୍ତି ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ଯାହା ତାଙ୍କ ସାରା ଜୀବନର ଏକମାତ୍ର ପୁଞ୍ଜି। ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ର କାମ ସିନା ବୁଝିବେ, କିନ୍ତୁ ସମସ୍ତେ ତାଙ୍କ ପ୍ରିୟ ନେତାଙ୍କ ଆସିବା ବାଟକୁ ଅପେକ୍ଷା କରିଛନ୍ତି। ସର୍ଭାଇକାଲ ଆଥ୍ରାଇଟ୍ସ, ଯାହାକୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ମଧ୍ୟ କୁହାଯାଏ, ଏକ ସାଧାରଣ ବେକର ଅବସ୍ଥା ଯାହା ବୟସ ବଢ଼ିବା ସହିତ ଆହୁରି ଖରାପ ହେବାକୁ ଲାଗେ। ମୁଖ୍ୟ ଲକ୍ଷଣଗୁଡ଼ିକ ମଧ୍ୟରେ ବେକ ଯନ୍ତ୍ରଣା ଏବଂ କଠିନତା, ମୁଣ୍ଡବିନ୍ଧା ଏବଂ ବାହୁରେ ଝିମଝିମ୍ ହେବା କିମ୍ବା ଷ୍ଟିଫ୍ ହେବା ଏସବୁ ଅନ୍ତର୍ଭୁକ୍ତ। ବେକ ଯନ୍ତ୍ରଣା ଏବଂ ମାଂସରେ ଗଣ୍ଠି ହେବା ଏହାର ସବୁଠାରୁ ସାଧାରଣ ଲକ୍ଷଣ। ଏଥିସହିତ ମୁଣ୍ଡବିନ୍ଧା, ବାହୁରେ ଝିମଝିମ୍, ବାହୁରେ ଦୁର୍ବଳତା ଅନୁଭବ ହେବା, ବେକ ହଲାଇବା ସମୟରେ ଶବ୍ଦ ହେବା, ମୁଣ୍ଡ ବୁଲାଇବା, ବେକ ଚାରିପାଖରେ ମାଂସପେଶୀ ଫୁଲିବା, ବେକ ଯନ୍ତ୍ରଣା, କାନ୍ଧ ଏବଂ ପିଠିକୁ ବ୍ୟାପିବା, ଏଥିସହିତ ବେକର ସମ୍ବେଦନଶୀଳତା ହ୍ରାସ, ଏସବୁ ଅବସ୍ଥା ବେକର ହାଡ଼କୁ ସମର୍ଥନ କରୁଥିବା ଡିସ୍କ ଏବଂ କାର୍ଟିଲେଜ୍ ଭାଙ୍ଗିଯିବା ଯୋଗୁଁ ହୋଇଥାଏ। ତେବେ ନବୀନ ବାବୁଙ୍କର ଏହି ସମସ୍ୟା ପାଇଁ ସେ ଦିଲ୍ଲୀ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଫେରିବେ ବୋଲି ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଆପଣଙ୍କୁ କେତେ ଭଲ ଲାଗନ୍ତି, ନବୀନ ବାବୁଙ୍କୁ ଆପଣ କେତେ ଝୁରୁଛନ୍ତି, ଖୁବ୍ ଶୀଘ୍ର ଭଲ ହୋଇ ନବୀନ ବାବୁ ଓଡ଼ିଶା ଫେରି ଆସନ୍ତୁ ବୋଲି ଆପଣମାନେ କେତେ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣ ନିଜର ମତାମତ ଲେଖି ଜଣାନ୍ତୁ। ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ରଥଯାତ୍ରା ପୂର୍ବରୁ ନବୀନ ବାବୁ ଡାକ୍ତରଖାନା ଯାଇଛନ୍ତି, ଆଉ ରଥଯାତ୍ରା ଭିତରେ ହିଁ ସବୁକିଛି ଠିକ୍ ହୋଇ ପୁଣି ଜଗନ୍ନାଥଙ୍କ କୃପାରୁ ନବୀନ ବାବୁ ଓଡ଼ିଶାକୁ ଫେରି ଆସନ୍ତୁ। ଏହି କାମନା ସହିତ ଆପଣମାନଙ୍କର ମତାମତ ଲୋଡ଼ୁଛୁ। ଆପଣଙ୍କ ମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,